ମୁଁ ଘରକୁ ଯିବି ମାନେ ସେ ଦି ଭାଇ ଯାକ ଛିଡ଼ା ହେବେ, ମୋ ମାଇକିନା ବାଡ଼େଇବ। ତା ମୁଣ୍ଡରେ ସାନ ଭାଇ ଭୂତ ପୁରେଇ ଦେଲା। ହେଲା, ଭୂତ ପୁରେଇ ଦେଲା ପରେ ଘଇତା ପାଦ ଦଉ ଦଉ ସେ ମାନେ ହୁଙ୍କାର ଭଳିଆ ଛିଡ଼ା ହବ। ବର୍ତ୍ତମାନ ସାନ ଭାଇ ସିଏ ବାଡ଼େଇବ, ମୋ ମାଇକିନା ମଧ୍ୟ ମିଶିବ, ବଡ଼ ଭାଇ ଦେଖିବ। ଶାରୀରିକ ସମ୍ପର୍କ ଅଛି, ସେମିତି ଅଛି ଯେ କିନ୍ତୁ ଭଳିଆ ସିଏ କ'ଣ କି ତାର ମୁଣ୍ଡରେ ବୁଦ୍ଧି ବୋଲି ଟିକିଏ ହେଲେ ନାହିଁ। ହେଲା, ସିଏ ପର ବୁଦ୍ଧିରେ ବାଟ ଚାଲୁଛି। ସାନ ଭାଇ ହେଲା କିଡନୀ ଟ୍ରାନ୍ସଫର ଲୋକ। ତାପରେ ପିଲା ପାଇଁକା ଚେଷ୍ଟା କଲା ଯେ ପିଲା ହେଲାନି। ଇଞ୍ଜେକ୍ସନ ପିଲା ପ୍ରଭୁ ଉପରବାଲା ଦେଖୁଛି, ଉପରବାଲା ଦେଖିକିନା ତାପରେ ଇଞ୍ଜେକ୍ସନ ପିଲା ଯୋଉ ଚେଷ୍ଟା କଲା, ୟାର ଗର୍ଭ ନାହିଁ। ସିଏ ତ ମାନେ ତାର ବଡି ଭିତରେ ସେକ୍ସ ନାହିଁ। ମୁଁ ଯେତେବେଳେ ହେମଦସ୍ତା ପୁଆରେ ସେ ବାଡ଼େଇଥିଲା, ମୋ ବଡ଼ ଭାଇ ଯାଇକିନା ମେଡିସିନ ଆଣିଥିଲା, ସେକ୍ସ ମେଡିସିନ, ସିଏ ମଧ୍ୟ ମାନିଲାନି। କ'ଣ ବିକ୍ରି ହେଇଛି, କ'ଣ କିଣା ହେଇଛି ମୁଁ ଜାଣିନି ଆଜ୍ଞା। ହେଲା, ମୁଁ ଘରକୁ ଯିବି ମାନେ ସେ ଦି ଭାଇ ଯାକ ଛିଡ଼ା ହେବେ, ମୋ ମାଇକିନା ବାଡ଼େଇବ। ହେଲା, କିଛି ବିନା ଦୋଷରେ। ସିଏ ଶୁଣ ଆଜ୍ଞା, ଇଏ ହେଉଛି ମାୟାବୀ ସଂସାର। ସିଏ ବାହା ହେଲା କାଳଠୁ ତାକୁ ମୁଁ ଆଡ଼ଜଷ୍ଟ କରିକି ନଉଥିଲି। ହେଲା, ତା ମୁଣ୍ଡରେ ସାନ ଭାଇ ଭୂତ ପୁରେଇ ଦେଲା। ହେଲା, ଭୂତ ପୁରେଇ ଦେଲା ପରେ ଘଇତା ପାଦ ଦଉ ଦଉ ସିଏ ମାନେ ହୁଙ୍କାର ଭଳିଆ ଛିଡ଼ା ହବ। ହେଲା, ମୁଁ ସେଇଠୁ ଆଜ୍ଞା ଆପଣଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ପୁରୀ ଚାଲନ୍ତୁ ଆପଣ।
ଆପଣଙ୍କର ଫାଷ୍ଟ ସମସ୍ୟା ଆରମ୍ଭ ହେଲା କୋଉଠୁ?
ସମସ୍ୟା କ'ଣ କି ଆଜ୍ଞା, ମୋର ତ ବେପାର ହେଉଛି ବାହାର ବେପାର। ମୁଁ ଘର ଖବର, ମୋ ପିଲା ଛୁଆଙ୍କ ଖବର ମଧ୍ୟ ବୁଝେନି। ମୁଁ କହିବି ବାହାର ତ ପଇସା ଆସୁଛି। ଏ ପୁରୀ ମାର୍କେଟଟା ସେ ବଡ଼ ଭାଇ ଏତେ ମୂର୍ଖ, କାହା ସାଥିରେ ବ୍ୟବହାର ମଧ୍ୟ ଖରାପ କରିବ। ହେଲା, ତାକୁ କ'ଣ କରିବି ନା, ପୁରୀ ମାର୍କେଟଟା ଆମର ଖର୍ଚ୍ଚ ବାର୍ଚ୍ଚ ଉଠେଇବା ପାଇଁକା ମୁଁ ବେପାରୀମାନଙ୍କୁ ଟଙ୍କେ ଟଙ୍କେ ଟିଣ ଗୋଟାକେ ଟଙ୍କେ ଟଙ୍କେ ଅଧିକା ଦେବି। ଯୋଡ଼େ ଝିଅ ଗୋଟିଏ ପୁଅ ଆଜ୍ଞା।
ଯୋଡ଼େ ଝିଅ ଗୋଟେ ପୁଅ, ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ପଡ଼ିଲାନି କେମିତି?
ହଁ, ସେ ତ ମୁଁ ତା ସମସ୍ୟାଟା ମୁଁ ମାନେ ସେ ବିବାହ ହେଲା କାଳଠୁ ତା ଖବର ମୁଁ ବୁଝିପାରିଲି। ମୋର ଦୋଷ ଆଜ୍ଞା। ନାଇଁ, ସିଏ ଯାହା କହିବ ମୁଁ ଭାଇମାନଙ୍କ ଉପରେ, ମୁଁ କହୁଛି ତ ବାହାର ବିଜନେସ୍ କରୁଛି, ସେ ତାଙ୍କ ଉପରେ ସିଏ ପୁରା ମାୟାବୀ ସଂସାର ଖେଳେଇକିନା ଜମିବାଡ଼ି ବିକିକିନା ସବୁ ମାଲାମାଲ, ଆମେ ଫକୀର ଆଉ।
ତଥାପି ଆପଣଙ୍କ ସ୍ତ୍ରୀ ଏବେ ଆପଣ କ'ଣ କହୁଛନ୍ତି?
ସ୍ତ୍ରୀ ବର୍ତ୍ତମାନ ସାନ ଭାଇ ସିଏ ବାଡ଼େଇବ, ମୋ ମାଇକିନା ମଧ୍ୟ ମିଶିବ, ବଡ଼ ଭାଇ ଦେଖିବ। ହେଲା, ତାପରେ ଆଜ୍ଞା ସିଏ ବର୍ତ୍ତମାନ ଦି ପାଦରେ ନା ଥୋଇଛି ଏପଟକୁ।
ବାହାଘର ପରଠାରୁ ଶାରୀରିକ ସମ୍ପର୍କ ନାହିଁ ସ୍ତ୍ରୀ ସାଙ୍ଗରେ?
ଶାରୀରିକ ସମ୍ପର୍କ ଅଛି, ସେମିତି ଅଛି ଯେ କିନ୍ତୁ ଭଳିଆ। ହେଲା, ଆଉ ତିନି ତିନିଟା ପିଲା କେମିତି ମନକୁ ହେଇଗଲା?
ଆଚ୍ଛା, କ'ଣ କେମିତି ହେଲା?
ହଁ,
କ'ଣ କେମିତି ହେଲା?
କ'ଣ ଆଜ୍ଞା, ସେ ତ ପଡ଼େ ନାହିଁ ମୋ ସାଙ୍ଗରେ ଆଉ ସିଏ।
ତିନି ତିନିଟା ପିଲା କେମିତି?
ହଁ, ହେଲା, ମୋ କହିବା କଥା ତିନି ତିନିଟା ପିଲା ହେଲା, ସିଏ ସମସ୍ୟା ଅଲଗା ହେଲା। ମୁଁ ଆପଣଙ୍କୁ ସେ ନେକ୍ସଟ ବାଇଟ୍ରେ କହିଥିଲି। ହେଲା, ତାପରେ ଆଜ୍ଞା ସେମିତି ଚାଲିଥିଲା। ଏଇ ଯେଉଁ ସାନ ଭାଇ ତା ମୁଣ୍ଡରେ ଭୂତ ପୁରେଇ ଦେଲା। ହେଲା, ସିଏ ଗୋଟେ ମୋ ଫ୍ୟାକ୍ଟ୍ରିରେ ପଡ଼ିଗଲା, ସିଏ ମୋର ସୁନା।
ଆପଣଙ୍କର ଫ୍ୟାକ୍ଟ୍ରି ଥିଲା?
ହଁ, ବର୍ତ୍ତମାନ ଅଛି ତ।
କେଇଟା ଫ୍ୟାକ୍ଟ୍ରି ଆପଣଙ୍କର?
ଗୋଟେ ଫ୍ୟାକ୍ଟ୍ରି ଚନ୍ଦନପୁରରେ।
ଚନ୍ଦନପୁର ଗୋଟେ ଫ୍ୟାକ୍ଟ୍ରି ଅଛି?
ହଁ, ଅଛି।
ଆପଣଙ୍କର କ'ଣ ଫ୍ୟାକ୍ଟ୍ରି ନାଁ?
ଏଇ ଜଗନ୍ନାଥ ଷ୍ଟୋର ଦିଆ ହେଇଥିଲା।
ଆଚ୍ଛା, ସ୍ତ୍ରୀଙ୍କର କ'ଣ ତାଙ୍କର ସମସ୍ୟା କ'ଣ, ସେ କ'ଣ ଚାହୁଁଛନ୍ତି ଆପଣଙ୍କ?
ସିଏ କ'ଣ କି ତାର ମୁଣ୍ଡରେ ବୁଦ୍ଧି ବୋଲି ଟିକିଏ ହେଲେ ନାହିଁ। ହେଲା, ସିଏ ପର ବୁଦ୍ଧିରେ ବାଟ ଚାଲୁଛି। ହେଲା, ସେଇଠୁ ଏମିତି ଏମିତି ସେ ବାଡ଼ିଆ ପିଟା କରୁଛନ୍ତି। ମୁଁ ଆଉ 4 ମାସ ହେଲାଣି, 6 ମାସ ହେଲାଣି ଯାଉନି।
ଆପଣ ଯାଉନାହାନ୍ତି?
ନା।
ସ୍ତ୍ରୀ କୋଉଠି ଅଛନ୍ତି, କାହା ସାଙ୍ଗରେ?
ମୋ ଘରେ, ପୁରୀ ଘରେ।
ପୁରୀ ଘରେ ଅଛନ୍ତି?
ହଁ।
କିଏ କିଏ ଆଉ ଅଛନ୍ତି?
ବଡ଼ ଭାଇ ଅଛି, ସାନ ଭାଇ ଅଛି, ତାପରେ ତାଙ୍କ ସ୍ତ୍ରୀ ମାନେ ଅଛନ୍ତି, ତାପରେ ତାଙ୍କ ପିଲାମାନେ ଅଛନ୍ତି। ସାନ ଭାଇ ହେଲା କିଡ଼ନୀ ଟ୍ରାନ୍ସଫର ଲୋକ। ତାପରେ ପିଲା ପାଇଁକା ଚେଷ୍ଟା କଲା ଯେ ପିଲା ହେଲାନି। ଇଞ୍ଜେକ୍ସନ ପିଲା ପ୍ରଭୁ ଉପରବାଲା ଦେଖୁଛି, ଉପରବାଲା ଦେଖିକିନା ତାପରେ ଇଞ୍ଜେକ୍ସନ ପିଲା ଯେଉଁ ଚେଷ୍ଟା କଲା, ୟାର ଗର୍ଭ ନାହିଁ।
ତାପରେ ଜଗନ୍ନାଥ ମୋତେ ସ୍ୱପ୍ନାଦେଶ ଦେଲେ। ତାପରେ କହିଲେ, ରେ ତୋ ବୋପାର ମନସ୍କାମନା। ମୋତେ ପ୍ରଭୁ ତ ବର୍ତ୍ତମାନ ବୈକୁଣ୍ଠପୁରରେ ମୋ ବୋପା ଅଛନ୍ତି ନା, ହେଲା। ସେଇଠୁ ମୋତେ କହିଲେ, ଆରେ ତୋ ବୋପାର ମନସ୍କାମନା ପୂର୍ଣ୍ଣ। ମୁଁ କହିଲି, ପ୍ରଭୁ, ମୋ ଭାଗ୍ୟରେ ତ ଝିଅ ଲେଖା ଅଛି। ତଥାସ୍ତୁ କହିକିନା ଚାଲିଗଲେ, ହେଲା। ସେଇଠୁ ମୁଁ ଯେତେବେଳେ ମଧ୍ୟ ଧାତୁ ଛାଡ଼ିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଛାଡ଼ିଲି, ହେଲା। ତାପରେ ବାହାରକୁ ପଳେଇଲି। ତାପରେ ମୋ ପୁଅ ନାଁ ହେଉଛି ଜଗା, ହେଲା।
ଆପଣଙ୍କ ପୁଅ ନାଁ ଜଗା?
ହଁ।
କିନ୍ତୁ ସ୍ତ୍ରୀ ଆପଣଙ୍କର କାହିଁକି ଆପଣଙ୍କ ପାଖରେ ପୁରଉନାହାନ୍ତି?
ସିଏ ଜାଣିଥିବ, ମୁଁ ଜାଣିନି।
ସ୍ତ୍ରୀ କଣ ଆପଣଙ୍କ ଶାରୀରିକ ସୁଖ ଦେଇପାରୁନାହାନ୍ତି?
ହଁ।
ଶାରୀରିକ
ସିଏ ତ ମାନେ ତାର ବଡି ଭିତରେ ସେକ୍ସ ନାହିଁ। ମୁଁ ଯେତେବେଳେ ହେମଦସ୍ତା ପୁଆରେ ସେ ବାଡ଼େଇଥିଲା, ମୋ ବଡ଼ ଭାଇ ଯାଇକିନା ମେଡ଼ିସିନ ଆଣିଥିଲା, ସେକ୍ସ ମେଡ଼ିସିନ, ସିଏ ମଧ୍ୟ ମାନିଲାନି।
ମାନେ ବଡ ଭାଇ କଣ ପାଇଁ ସେକ୍ସ ମେଡିସିନ?
ସିଏ ତାର ବଡିରେ ସେକ୍ସ ନାହିଁ, ହେଲା। ଆଜିକାଲି କମ୍ପ୍ୟୁଟର ଯୁଗ ଆଜ୍ଞା, ହେଲା। ସେକ୍ସ ନଥିଲେ କ'ଣ ସେକ୍ସ ବାହାରିବନି? ସିଏ ତ କହିଲା ନାଇଁ ମୁଁ
ମାନେ ହେମଦସ୍ତା ପୁଅରେ ଆପଣଙ୍କୁ ବାଡେଇ ଦେଇଥିଲେ?
ହଁ ଆଜ୍ଞା।
କେମିତି କଣ?
ସେ କ'ଣ କି ଆଜ୍ଞା, ସିଏ ମୁଁ ଆପଣଙ୍କୁ କହୁଥିଲି ପରା, ସେ ତାର ମୋର ବିଲକୁଲ ପଡ଼େ ନାହିଁ। ମୁଁ ବାହାରକୁ ଯିବି 8 ଦିନ 15 ଦିନ, ତାପରେ ଘରକୁ ଆସିବି। ତାପରେ ସିଏ ଭାଉଜ ତାକୁ କ'ଣ କହିବ, ସିଏ ତା କଥାରେ ଚାଲିଲା। ତାପରେ ଆଜ୍ଞା ଏମିତି ଏମିତି ସିଏ ଭାବିଲା ଆ ପାଖରେ ଚଳିପାରିବିନି। ସେଇଠୁ ସବୁ ଯାକ ସୁନା ଗହଣା, ସବୁ ଟଙ୍କା ପଇସା ସବୁ ଧରିଲା। ତାପରେ ସେ ଦୋତାଲା ଉପରକୁ ପକେଇଦେଲା। ଆମ ଘରକୁ ଗୋଟେ ଚାକରାଣୀ ଆସେ, ସିଏ ପରିବା କାଟେ, ବ୍ରାହ୍ମଣ ଝିଅ, ପରିବା କାଟେ, ଘର ଦ୍ୱାର ଓଳାଏ। ସିଏ ତା ଦୋଷ ଦେଉଥିଲା। ମୁଁ ଆଜ୍ଞା ଏମିତି ହେଡ଼େକ୍ ମୋର, ଦୂରରୁ ଦେଖିକିନା ଆପଣଙ୍କୁ କହିଦେବି ଯେ ଆପଣ ଏଇ ନଜର କରୁଛନ୍ତି, ହେଲା। ସେଇଠୁ ଆଜ୍ଞା ତାକୁ ସୁନା ଗହଣା ସବୁ ଇଏ କଲି। ତାପରେ ତାର ମୁଣ୍ଡରେ ଷ୍ଟ୍ରାଇକ୍ କଲା ଯେ ଏ ଜିନିଷ ନେଇକିନା ଫେରାର ହେଇଯିବି।
ଆଚ୍ଛା, ନା ହେମଦସ୍ତା ପୁଅରେ ବାଡେଇଲେ କାହିଁକି?
ହେମଦସ୍ତା ପୁଆରେ କ'ଣ କି ଜିନିଷଟାକୁ ମୁଁ ଅକ୍ତିଆର କରିଦେଲି ତ, ସେଇ ଯୋଗୁଁ ସେ
କଣ ଜିନିଷ ଅକ୍ତିଆର କରିଦେଲେ?
ତାର ସୁନା ଗହଣା ସବୁ ଯାକ ଚୋରି କରିଥିଲା।
ସ୍ତ୍ରୀ ଆପଣ ବାଡାନ୍ତି?
ହଁ, ବାଡ଼ଉଛି ବର୍ତ୍ତମାନ। ଆଉ ବର୍ତ୍ତମାନ
ମାଡ଼ ଟିକେ କମିଗଲାଣି?
ହଁ।
ବର୍ତ୍ତମାନ ଟିକେ ମାଡ଼
ମାଡ଼ କମିଗଲାଣି। ସିଏ ଡାଇରେକ୍ଟ ଚନ୍ଦନପୁର ଥାନା ପଳେଇଲା। ତାର ମୁଣ୍ଡରେ କିଛି ନାହିଁ। ପିଲାମାନଙ୍କ ଭବିଷ୍ୟତ ନଷ୍ଟ।
ପିଲାମାନେ ତାକୁ ଭଲ ପାଉଛନ୍ତି ନା?
ଭଲ ପାଏ। ସିଏ କ'ଣ କି କବାଟ ଆଉଜେଇ ଦବ, ମୁଁ ଗଲା ମାନେ କବାଟ ଆଉଜେଇ ଦବ। ପିଲାମାନଙ୍କୁ ଦେଖିଲେ ସିନା ଯାହା କହିବି।
ନା, ପିଲାମାନେ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି?
ଭଲ ପାଇବା, ମଣିଷକୁ ମଣିଷ ଦେଖିଲେ ସିନା ଭଲ ପାଇବ, ଦୂରରୁ କିଏ ଭଲ ପାଇବ?
ଆପଣ ପିଲାଙ୍କୁ କଣ ଦେଖେଇ ଦଉନାହାନ୍ତି?
ନାଇଁ ପରା, କଥାବାର୍ତ୍ତା ଟୋଟାଲ କରିବେନି। ମୁଁ ଘରକୁ ଦୁଆର ମୁହଁ ମାଡ଼ିବ ନା, ଯାଅ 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 ଯାଅ, ଏଠି କ'ଣ ଆସିଛ? ମୁଁ ଆଜ୍ଞା ଗ୍ୟାରେଣ୍ଟି ଦେଇକିନା ମା ମନ୍ଦିର ସାମ୍ନାରେ କହୁଛି, ପୁରୀ ଟାଉନରେ ବାଲି ଖଣ୍ଡେ ସିଏ ଦି ଭାଇ ଯାଅ କିଣି ପାରିନଥାନ୍ତେ, ହେଲା।
ଆପଣ ଥିଲେ ବୋଲି ସବୁ ଏତିକି ସମ୍ଭବ।
ଶୁଣନ୍ତୁ ଆଜ୍ଞା, ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, ପରମାତ୍ମା ଆତ୍ମା।
ଆପଣ ଆଉ ଗୋଟେ ବାହା ହେଇଗଲେନି ନହେଲେ?
ନାଇଁ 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 ନାଇଁ, ଭଗବାନ ମନା କଲେ। ନା ନା, ଗୋଟିଏ ନାରୀର ସମସ୍ୟା ସେଠି ନାହିଁ, ଆଉ ଗୋଟେ ନାରୀ ଧରିବି? ହେଲା। ସିଏ ଯୋଉ ପ୍ରେମ ସମ୍ପର୍କ ଗଢ଼ିଥିଲା।
ସେକ୍ସ କମିଗଲା, ପୁଣି ପିଲା କେମିତି ଜନ୍ମ?
ହାଁ?
ପିଲା କେମିତି ଜନ୍ମ ହେଲା?
ନାଇଁ ମ, ସେକ୍ସ କମ, ମୁଁ ଟୋକା ବେଳ କଥା କହୁଛି।
ନା ନା, ଆପଣଙ୍କ ୱାଇଫର ଯଦି ସେକ୍ସ କମ ଥିଲା, ତାହେଲେ ପିଲା ତିନିଟା କେମିତି ହେଲା?
ସିଏ ଜାଣିଛନ୍ତି, ଭଗବାନ ଜାଣିଛନ୍ତି ଆଜ୍ଞା।
ଏ ଆପଣଙ୍କର ପ୍ରଚେଷ୍ଟା ଆଉ।
ଠିକ। ହଁ ହଁ।
ଆପଣ ବେଲ୍ଟରେ ବାଡେଇ ବାଡେଇ ସେକ୍ସ କରନ୍ତି?
ନାଇଁ ନାଇଁ ନାଇଁ।
ନା, ଆଗ ଥର କହୁଥିଲେ ନା।
ନାଇଁ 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 ନାଇଁ, ଆଉ ସେ କଥା ଉଠାନ୍ତୁ ନାହିଁ। ସେ ପିଲାମାନେ କେମିତି ମଣିଷ ହେବେ ସେମିତି।
ଆପଣ ଦେଖିକି ଲୋକ ଗାଳି ଦଉଛନ୍ତି କମେଣ୍ଟ ବକ୍ସରେ।
ଗାଳି ଦଉଛନ୍ତି ଯିଏ ନ ବୁଝିବା ଲୋକ। ବର୍ତ୍ତମାନ ମାଙ୍କ, ମୁଁ ଲୋକନାଥଙ୍କ ପାଦୁକ ଛୁଇଁକିନା କହିବି, ମୋତେ ଭଗବାନ ଭେଟ ଦେଇଛନ୍ତି, ହେଲା। ମୁଁ ସତ ବ୍ୟତୀତ ମିଛ କହିବିନି ଆଜ୍ଞା।
ପିଲାମାନଙ୍କ କଥା ରାତିରେ ମନେ ପଡେ?
ସବୁବେଳେ ମନେ ପଡ଼ୁଛି ଆଜ୍ଞା। ସେଠି ଖାଲି ମୁଁ ଆପଣଙ୍କୁ କହିନଥିଲି କି ମୁଁ ବୋଲି ବଞ୍ଚୁଛି, ସିଏ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ତାପରେ ତମେ ହେଲେ ଗୋଟିଏ ମିନିଟ୍ ମଧ୍ୟ ସୁଇସାଇଡ଼ କର।
ପିଲାମାନଙ୍କ କଥା ମନେ ପଡେ ବାପା?
ସବୁବେଳେ, ସବୁବେଳେ, ସବୁବେଳେ।
ମନେ ପଡେ?
ମାନେ ଆଜ୍ଞା, ଏଇ ଯୋଉ ଲୁହ ଗଡୁଛି, ରକ୍ତ।
ରୁ ଲୁହ ଗଡୁଛି।
ଆପଣ ପିଲାମାନଙ୍କୁ ଦେଖିବାକୁ ଗଲେ କଣ ନେଇକି ଯାଆନ୍ତି?
ସବୁ 5-7 ହଜାର ଟଙ୍କାର ଜିନିଷ, ବିସ୍କୁଟ, ମିକ୍ସଚର, ପନିପରିବା ସବୁ ନେଇକିନା ଯିବି।
ନେଇକିନା ଯାଆନ୍ତି, ଆଉ ଆପଣ ଘର କାହିଁ ପୁରାନ୍ତି?
ସିଏ ଜାଣିଥିବେ, ତାଙ୍କୁ କୋଶ୍ଚିନ୍ ପଚାରିବ ହେଲା।
ନେଇକି ଗଲେ କଣ ଜିନିଷ ପୁରାନ୍ତିନି? ଜିନିଷ
ଜିନିଷ ସିଏ ତିନି ତାଲା ଉପରେ ଫୋପାଡ଼ି ଦବ, ପୁଣି ଗୋଟେଇକିନା ଆଣିବ।
ମାନେ ଜିନିଷ ସବୁ ଆପଣଙ୍କର ଫୋପାଡ଼ି ଦେବେ?
ହଁ, ଫୋପାଡ଼ି ଦବ, ତାପରେ ଗୋଟେଇକି ଆଣିବ।